ବର୍ଷାକୁ ଯେମିତି ଚାତକ ପକ୍ଷୀ ଚାହିଁକି ରହିଥାଏ, କେତେବେଳେ ବର୍ଷା ଟିକେ ପଡ଼ିବ, ସେ ପୁଚ୍ଛ ଉପରକୁ ଉଠେଇକି ଡାନ୍ସ କରିବ, ମାନେ ନାଚ କରିବ। ଆଜି ସେମିତି ବର୍ଷା ଝିପଝିପ ପଡ଼ିବା ଆରମ୍ଭ ହେଲା କି ନାହିଁ, ମୋ ଦୁଇଟା ଯାକ ଛୁଆ ଯାଇକି କେମିତି ଆଁ କରିକି ପାଣି, ବର୍ଷା ପାଣି ପିଆ ହେଉଛି, ଟିକେ ଆପଣ ଦେଖନ୍ତୁ ତ। ଏଇ ଛୋଟ ଛୁଆଙ୍କର ଏଇସବୁ ଛୋଟିଆ ଛୋଟିଆ ଜିନିଷ, ଏଇ ଛୋଟିଆ ଛୋଟିଆ ମଜା ହିଁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଗୋଟେ ମେମୋରି ହେଇକି ରୁହେ। ଆଉ ବର୍ଷାକୁ ଏମାନେ ଏମିତି ଏନ୍ଜୟ କରୁଥିଲେ, ଯେମିତିକି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ବର୍ଷା ଦେଖୁଛନ୍ତି, କିମ୍ବା ସତରେ ସେଇଠି ତ ସବୁବେଳେ ଚାରି କାନ୍ଥରେ ହିଁ ବନ୍ଦ ଥାନ୍ତି, ଏତେ ବର୍ଷାକୁ ଏଇଠି ହିଁ ଏନ୍ଜୟ କରୁଛନ୍ତି। କୋଉ ରେଟ୍ରେ ବର୍ଷା ହଉଛି, କୁଆପଥର ବି ହଉଥିଲା ବର୍ଷା। ବର୍ଷା ହଉଛି ମ।
ଯିବୁ ଯେ ବର୍ଷାରେ ଏଇଠି ବା ଅଛୁ।
ଆଣିଦେଲା ଏମିତି ଦେଖିଲି।
ଆରେ ଗଲି ଅଛି ସବୁ ପହଞ୍ଚିଲେ ଇଏ ଚୋପା ଫୋପା ହିରକୁ ଦଉଛି।
ବର୍ଷା ପରର ପରିସ୍ଥିତି।
ମୁଁ ତମ ପାଖରେ।
ଆମର କେମିତି ଗଛ ଭାଙ୍ଗିକି ପଡ଼ିছিল ବାବା ରାସ୍ତାରେ ଦେଇକି।
ଗଛ।
ଗା କରିକି ଆଣିବା ଯେ ଏଠି ବସେଇବା।
ମାନେ ମାମା।
ଏ ଦେଖ, ଗଛ କେମିତି ପଡ଼ିଛି।
ଏଇ ପବନରେ ଗଛ ପଡିଛି କି?
ହୁଁ।
କଣ ଖାଉଛୁ ଯେ?
ସେ ଓଦା କରିକି ପାଣି ପିଉଛି ଏଇଥିରେ।
ଆଚ୍ଛା। ଛି, ଚାଲ କରିବା ଚା, ଏମିତି କହିକି କାଗଜ ଏମିତି କହିକି ଚାଲ ଯିବା ଏଇ ଗଛ କର।
ଆମ ବୋଟ୍ ରେଡି ହେଇଗଲା, ଆଉ ଚାଲ କରିବା। ଆମର ଏଠି ତିନିଟା ଡଙ୍ଗା ରେଡି ହେଇଯାଇଛି, ଯିବା ଭସେଇବା। ଦେଖ।
ଏଟା ବୁଲି ବି ଯାଉଥିଲ।
ବୋଟ୍ ଯାଉଛି, ଡଙ୍ଗା। ଆମେ ଛୋଟବେଳେ ଛୋଟବେଳେ ଏମିତି ଆମେ ଭସଉ।
ଦିଅ।
ସିଆଡ଼େ ଯାନି, ହେଇଠି ହେଇଠି ଥୋ, ହେଇଠି ଥୋଇ ଦେ। ହଁ, ଦେଖ କେମିତି ଯାଉଛି। ଏଇଠି ଏଇଠି ଥୋ, ସେ ଯିବ ତା ସାଙ୍ଗରେ। ଏଇଠି ଥୋ। ହଁ, ୟୁହୁ, ତିନିଟା ଡଙ୍ଗା ଯାଉଛି ଆମର। ୟୁହୁ। ଥାଉ, ସେ ଯିବ, ଛାଡ଼େ। ଆରେ ସେ ଯିବ, ତାକୁ ଇଏ କରନି, ସେ ଧୀରେ ଧୀରେ ଯିବ। ସେଟା ସିଧା ତୁ ପାଣି ଢାଳିଲେ ସେ ନଷ୍ଟ ପଡ଼ିଯିବ, ଆଉ ଯିବନି। ବର୍ଷା ହେଲା ପରେ ଆଟମୋସ୍ଫିୟର ଏକଦମ ପୁରା କ୍ଲିଅର ହେଇଛି, ଥଣ୍ଡା ଟିକେ ପଡ଼ିଯାଇଛି। ଯେଉଁ ପ୍ରକାର ଖରା ଗରମ ହେଉଥିଲା, ସବୁଥିରୁ ମୁକ୍ତି ମିଳିଛି ଅଳ୍ପ ଟାଇମ୍ ପାଇଁ, କାହିଁକିନା କାଲି ଯଦି ବର୍ଷା ହେବ, ସରି, କାଲି ଯଦି ଖରା ହେବ, ଯେଉଁଆକୁ ସେଇ ଗରମ। ତ ପରିବେଶ ଟିକେ ଶାନ୍ତ ହୋଇଯାଇଛି। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ, କେଉଁ ରେଟ୍ରେ? ଏପଟେ ତ ମାନେ ସିଭିଅର୍ ବର୍ଷା ହେଇଛି, କୁଆପଥର ମାଡ଼ ହେଇକି ବର୍ଷା ହେଇଛି। ସେଇଟା ତ ମୁଁ ସୁଟ୍ କରିପାରିଲିନି, କାହିଁକିନା ପାପା ପାଟି କଲେ, ତୁ ବାହାରକୁ ଯାନି। ଘଡ଼ଘଡ଼ି ଚଡ଼ଚଡ଼ି ବହୁତ ଜୋରେ ହେଉଥିଲା। ବାହାରକୁ ଆସିକି ମୁଁ ଆଉ ସୁଟ୍ କରିପାରିଲିନି, ଅଳ୍ପ ଟିକେ ସୁଟ୍ କରିଛି ବର୍ଷାର। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ବର୍ଷାରୁ ଟିକେ ମୁକ୍ତି ମିଳିଛି, ଓଃ, ବହୁତ ରିଲାକ୍ସ ଲାଗୁଛି। ବର୍ଷା ପରେ ସବୁ ପରିଷ୍କାର ଚାଲିଛି। ମୋ ପାପାଙ୍କର ଏଇଟା ସବୁଠୁ ବଡ଼ କାମ।
ମତେ ଖାଇବା ଦଉନ, କ୍ଷୀର ବିସ୍କୁଟ, କ୍ଷୀର ବିସ୍କୁଟ, କ୍ଷୀର ବିସ୍କୁଟ ଦଉନ କଣ ପାଇଁ?
କ୍ଷୀର ବିସ୍କୁଟ ଖାଇବ?
ହଁ।
ହଉ ଚାଲ, ଦଉଛି।
ଏଇଠି ଦିଅ।
ଛାତ ଉପରେ ଖାଇବୁ?
ହୁଁ।
ଓହୋ। ରାଣୀ ମୋର ଏଇଠି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିନି। 6ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ତା ଏରୋପ୍ଲେନ୍, ମାନେ ଟେଡି ବିୟରଟା ଆଉ ଏରୋପ୍ଲେନ୍ଟା 24 ଘଣ୍ଟା ତା ପାଖରେ ଥିବା ଦରକାର। ବର୍ଷା ପାଗକୁ ପକୁଡ଼ିର କମ୍ବିନେସନ୍, ଆହା ହା, ପୁରା ଅଲଗା ପ୍ରକାରର। ସେଇଟା ପ୍ରାୟତଃ ସମସ୍ତଙ୍କର ହିଁ ଫେଭରେଟ୍ ଥିବ। ବର୍ଷା ହେଲା ମାନେ ସମସ୍ତଙ୍କ ଘରେ ପକୁଡ଼ିର ଭାଟି ତ ନିହାତି ବସୁଥିବେ। କିଏ ପକୁଡ଼ି ଆଉ ମୁଢ଼ି ଖାଉଥିବ, କିଏ ଚା ଆଉ ପକୁଡ଼ି ଖାଉଥିବ। ତ ମୁଁ ମଧ୍ୟ ଏଇଠି ଟିକେ ପକୁଡ଼ି ବନଉଛି, କାହିଁକିନା ଆଜି ଆମର ଇଆଡ଼େ ଜବରଦସ୍ତ ବର୍ଷା ହେଇଛି, କୁଆପଥର ସହିତ ବର୍ଷା ହେଇଛି। ତ ପକୁଡ଼ି ବନିବା ତ ନିହାତି ସେଇଟା କମ୍ପଲସରି। ତ ମୁଁ ଲାଗି ପଡ଼ିଛି ଏଇଠି ଟିକେ ପକୁଡ଼ି ବନେଇବାରେ।
ଫାଷ୍ଟ ଫେଜ୍ ପକୁଡ଼ି ଆମର ବନିକି ଏକଦମ ରେଡ଼ି ହେଇଯାଇଛି। ପାପାଙ୍କୁ ନେଇକି ଦେଇଦେବା। ଜେନେରାଲି ଛୁଆମାନେ କ୍ଷୀର ବିସ୍କିଟ୍ ଫିସ୍କିଟ୍ ସବୁ ଖାଇଛନ୍ତି, ତ ଫାଷ୍ଟଟା ପାପାଙ୍କୁ ଦେଇଦେବା ଆଉ ପଚାରିବା କେମିତି ହେଇଛି ପକୁଡ଼ି। ଏଇଠି ମୁଁ ସେକେଣ୍ଡ ଭାଡ଼ି ବି ପକେଇ ଦେଉଛି, ତାପରେ ଯିବି ପାପାଙ୍କୁ ଦେଇକି ଆସିବି।
ଉପକୂଳବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ପଶ୍ଚିମ ଓଡ଼ିଶା ଆକାଶରେ କିନ୍ତୁ ଆଜି ବି ନିଆଁ ବର୍ଷିଛି। ତତଲା ତାୱାରେ ଭାଜି ହୋଇଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ସହର। ସେପଟେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆକଳନ କରିଛି ପାଣିପାଗ।
ଟିଭି ଲଗେଇଦେଲେ, ତାପରେ ଲଗେଇଦେଲେ ଆଉ ଥରେ ଚିକୁମତି, ତାପରେ ଏଇନେ ଲଗେଇଦେଲେ ଆଉ ଲଗଉନାହାନ୍ତି। ଟିକେ ନ୍ୟୁଜ୍ ଦେଖିଲୁ।
ନ୍ୟୁଜ୍ ଦେଖି ସାରିଲେ ତୁ ଚିକୁମଣି ଦେଖିବୁ। ଏଠି ଆମର ପକୁଡ଼ି, ନଳି, ପାମ୍ପଡ଼ ସବୁ ରେଡ଼ି ହେଇଯାଇଛି। ଛୁଆମାନେ ନଳି ପାମ୍ପଡ଼ ବହୁତ ହି ପସନ୍ଦ କରନ୍ତି।
ସବୁ ନେଇଯାଉଛି।
ସବୁ ନଳି ଖାଇବୁ?
ଟିକେ।
ଯେତିକି ଖାଇବୁ ସେତିକି ନେ।
ଏଥିରେ ବହୁ ରାଜନୈତିକ ଦଳ ସ୍ପଷ୍ଟ କରିସାରିଛନ୍ତି। ଏନଡିଏରେ ଥିବା ନେଇ ଦେଖାଦେଇଛି ବିରୋଧାଭାସ। କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣକୁ ସମର୍ଥନ କରିବା ସହିତ ପଚାରିଛନ୍ତି ଯେ ଏହାକୁ ଭାରତର ପ୍ରଧାନମନ୍ତ୍ରୀ କରିବେନି ତ କଣ ପାକିସ୍ତାନର ପ୍ରଧାନମନ୍ତ୍ରୀ କରିବେ?
Bye bye, ମାମା।
Bye bye.
ଆସ୍ତେ ଆସ୍ତେ।
ବାଏ।
ଟିକେ ଟିକେ ଠିଆ ଟିକେ, ନହେଲେ ପଳେଇଯିବ। ନାଇଁ ନାଇଁ, ନହେଲେ ମୁଁ ନେବିନି ନା ମୁଁ।
ସେ ଧରିଥାଉ ତା ବେବି।
ସ୍ପିଡ ବଢ।
ସ୍ପିଡ ବଢାନି ଆଉ କ'ଣ?
ଆଉ ଟିକେ କଣ, ଆଉ ଟିକେ।
ସେ ତ
ଯାଅ ଯାଅ ଯାଅ, ଗୋଡ଼ ହାତ ଭାଙ୍ଗୁ ଭାଙ୍ଗୁ। ଅନ୍ଧାର ଅନ୍ଧାର, ଭୂତ ଅଛି, ଧରିବ, ଭୂତ ଧରିବ।
ଆଜିର ଏଇ ଛୋଟିଆ ବ୍ଲଗ୍ଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, କାହିଁକିନା ସେୟାରିଂ is caring. ଆଜି ବ୍ଲଗ୍ ବନେଇବା ପାଇଁ ମାନେ ଏଇ ଛୋଟିଆ ଭିଡ଼ିଓଟିଏ ବି ବନେଇବା ପାଇଁ ବିଲକୁଲ ପ୍ଲାନ୍ ନଥିଲା। ଯେହେତୁ ବର୍ଷା ହେଇଗଲା, ତ ସାଙ୍ଗେ ସାଙ୍ଗେ ମୁଁ ସୁଟ୍ କରିଦେଲି ଆଉ ବହୁତ ଛୋଟିଆଟେ ହିଁ କରିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନଙ୍କ ଆଡ଼େ ଯଦି ବର୍ଷା ହେଇଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କି ସତରେ ଆପଣଙ୍କ ଆଡ଼େ ବି ବର୍ଷା ହେଇଛି ନା ଖାଲି ଆମର ଢେଙ୍କାନାଳରେ ହେଇଛି। କଟକ, ଭୁବନେଶ୍ୱର, ଯେଉଁଠି ବି, ବାଲେଶ୍ୱର, ଯେଉଁଠିକାର ବି ଆପଣ ମୋତେ ଜଣାନ୍ତୁ କି ଆପଣଙ୍କ ଆଡ଼େ ବି ବର୍ଷା ହେଇଛି, ଟିକେ ରିଲାକ୍ସ ମିଳିଛି କି ନାହିଁ ଆପଣମାନଙ୍କୁ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ର ସହିତ। ବ୍ଲଗ୍ ଟିକେ ଲେଟ୍ ହେଉଛି ଆସିବାକୁ, କାହିଁକିନା ଖରା ଗରମ ବହୁତ। ତାପରେ ଗୋଟେ ସତ କଥା କହିବି, ଡେଲି ଡେଲି ଆଜ୍ଞା ମୋ ଲାଇଫ୍ରେ ଏମିତି କିଛି ହ୍ୟାପେନିଂ ଘଟୁନି ମୁଁ ଡେଲି ବ୍ଲଗ୍ରେ ଆପଣମାନଙ୍କୁ କିଛି ଦେଖେଇବି। ଆଗକୁ ଗୋଟେ ଦୁଇଟା ଜାଗାକୁ ଯିବାର ଅଛି, କାହିଁକିନା ଛୁଟି ବହୁତ ସରି ଆସିଲା। ଛୁଟି ଆଉ ଅଳ୍ପ ଦିନ, ଅଳ୍ପ ଦିନ ପରେ ପୁଣି ମୁଁ ବ୍ୟାକ୍ ଟୁ କର୍ମଭୂମି, ମାନେ କାକିନାଡ଼ା ପଳେଇବି। ତ ଛୁଟି ସରି ଆସିଲା, କିଛିଟା ଜିନିଷ ଆଉ ଯିବାର ଅଛି ଗୋଟେ ଦୁଇଟା ଜାଗାକୁ। ସେଇ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଡେଲି ଡେଲି ଆଜ୍ଞା ବିଲକୁଲ ବି କିଛି ଘଟୁନି ମୋ ଲାଇଫ୍ରେ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବା ପାଇଁ। ଯୁଆଡ଼େ ଯେଉଁଠିକି ଯିବି, ଆଜି ଯେମିତି ବର୍ଷା ହେଲା, ପାଗ ବଢ଼ିଆ ହେଲା, ତ ମୁଁ ଗୋଟେ ବ୍ଲଗ୍ ଛୋଟିଆଟେ ଆପଣମାନଙ୍କ ପାଇଁ ସୁଟ୍ କରିଲି। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଦେଖାହେବ ଆହୁରି ଗୋଟେ ବଢ଼ିଆ ବ୍ଲଗ୍ର ସହିତ। ନୂଆ ବ୍ଲଗ୍ଟେ ଆସିବ ଆଉ ଆପଣ ସେଇଟା ଏନ୍ଜୟ କରିବେ ନିହାତି। ରହୁଛି, ନମସ୍କାର, ଟାଟା।